ସାର୍, ଆପଣ ତ ସମସ୍ତ କଥା ଶୁଣିଲେ, ଲିଗାଲି କ'ଣ କରିହେବ?
ମୁଁ ଲିଗାଲ ଆସ୍ପେକ୍ଟକୁ ଏଠି ଏ ମଞ୍ଚରେ ବସିକିରି ସେଇଟାକୁ ଯେତେ ମୁଁ କହିବା ପାଇଁ ଚାହୁଁନି।
Right.
C a female, ସ୍ତ୍ରୀ ଲୋକଟାର ସର୍ଟନ୍ ଲିମିଟେସନ୍ସ ଅଛି। ଇଏ ସ୍ୱାମୀଟି ଯେତେବେଳେ ରୋଜଗାର କରୁଛନ୍ତି ପର୍ ଡେ 4000 ନା 4500 କହିଲେ?
450।
450 per day.
Per day.
ତାର ମାସକୁ କେତେ ଆସିଲା? ଯଦି 12,000 ଟଙ୍କା ହେଲା, ତମେ ତ ଏକୁଟିଆ ଅଛ ତା ନୁହଁ, ତାଙ୍କ କଥା କିଏ ବୁଝିବ? ମୋରାଲ ଡ୍ୟୁଟି ତୁମର ହେଉଛି, ଲିଗାଲ ଡ୍ୟୁଟି ଛାଡ଼ିଦିଅ, ମୋରାଲ ଡ୍ୟୁଟି ହେଉଛି ତମେ ତାଙ୍କୁ କିଛି ଫାଇନାନ୍ସିଆଲ ହେଲ୍ପ କରିବ। ସେଇଟା ତମେ ତମ ଆଡ଼ୁ କହିଲେ will be happy.
ଇଏ ଏବେ କିଛି ବ୍ୟବସାୟ କରୁନାହାନ୍ତି। ଯେଉଁ ଅଟୋବାଲା ନାଁରେ କେସ୍ ଫେସ୍ ହେଲା, ଏବେ ସେ ଅଟୋବାଲା ଆଉ ସାହାଯ୍ୟ କରୁନି। ତେଣୁ ଇଏ ଏମାନଙ୍କର ଆଉ ଯେଉଁ ବିଜନେସ୍ କରୁଥିଲେ, ବିଜନେସ୍ ଏବେ ବନ୍ଦ, ସିଏ କେମିତି ଚଳିବ ବୋଲି ଏବେ ପ୍ରଶ୍ନ ଆସୁଛି। ତ ତମେ ତାଙ୍କୁ ବିଜନେସ୍ କରିବା ପାଇଁ ସେ କେସ୍ ପତ୍ର ଉଠେଇକି ତାଙ୍କୁ ତାଙ୍କର ଯେଉଁ କରୁଥିଲେ ବେପାର କରିବା ପାଇଁ କୁହ, ସେ ତାଙ୍କ ବେପାର କରନ୍ତୁ।
ତାଙ୍କ ବେପାର ତାର କରୁ, ମୁଁ ତ
ତମେ କେସ୍ଟା ଦେଇଛ, ସେ କେସ୍ଟା ଉଠେଇବ ନା, ଏଫଆଇଆର ଦେଇଛ
ମୁଁ କାହା ନାଁରେ ଏଫଆଇଆର ଦେଇନି ଆଜ୍ଞା।
ତମେ ଦେଇଛ? ହଁ,
ମୁଁ କାହା ନାଁରେ ଏପର୍ଯ୍ୟନ୍ତ
ସେ
ସେ ଦେଇଛି।
ସିଏ ତ ଏବେ ମୋ ସାଙ୍ଗରେ ଯିବେନି ନା, ମୁଁ ଯିବି କାହାଥିଲେ?
କଥା ରହିଲା ତାଙ୍କୁ ସାହାଯ୍ୟ କରିବ କି?
ମୁଁ
ସାହାଯ୍ୟ ଯଦି ନ କରିବେ, ସେ ଯଦି ବେପାର ନ କରିବେ, ବିଜନେସ୍ ନ କରିବେ, ତାହେଲେ ଛୁଆ କଥା ସମ୍ଭାଳିବ କି? ଆପଣ ତ ପୁରାପୁରି ସମ୍ଭାଳିବେନି। ଆପଣ କେବଳ ପାଠପଢ଼ା କଥା ଚିନ୍ତା କରୁଛନ୍ତି। ସେ ଖାଇବ କ'ଣ, ପିନ୍ଧିବ କ'ଣ, ଆଗକୁ ବଢ଼ିବ କ'ଣ, ସେ ବି କେମିତି ନିଜେ କେମିତି ବଞ୍ଚିବେ, ତାର ବି ସମାଧାନ ଆପଣ କୁହନ୍ତୁ। କାରଣ ଆପଣ ତ ତାଙ୍କ ଇଚ୍ଛା ଅନୁସାରେ ସବୁ କିଛି କଲେ।
ରୋଜଗାର କରୁଛି ନା।
କ'ଣ ରୋଜଗାର କରୁଛନ୍ତି?
କାମକୁ ଯାଉଛି, ମାଛ ବେପାର କରୁଛି, କରୁନି କିଏ କହିଲେ? ଏବେ ପିଲାକୁ ଡାକନ୍ତୁ ପାଖକୁ। ସେ ତ କାଲି ଯାଇଥିଲା ବେପାରକୁ, ଡେଲି ଯାଉଛି ବେପାରକୁ।
କିନ୍ତୁ ଯେଉଁଭଳି ଭାବରେ ସେ ବେପାର ଆଗରୁ ହେଉଥିଲା,
ତମେ ଏଠି ନ ରହିକି ବି ତମେ ଜାଣିପାରୁଛ ଯେ ସେ ବେପାରକୁ ଡେଲି ଯାଉଛି। ମାନେ ଆମେ ପଡ଼ିଶା ରହିକି ଆମେ ଜାଣିପାରୁନୁ ଏ ଡେଲି ଯାଉଛି ବୋଲି।
ଆପଣ କ'ଣ ଜାଣୁନାହାନ୍ତି ଆଉ କ'ଣ ଅଜଣା ରହୁଛନ୍ତି?
ହାଁ?
ଆପଣ ଜାଣୁନାହାନ୍ତି?
ସିଏ ଘରଟେ କଲା, ଲୋନ୍ କରିକି କଲା, ସେ ଲୋନ୍ ସୁଝୁଛି।
ହଁ, ସେ ଲୋନ୍ଟା ପୁଣି କେମିତି ସୁଝିବେ ଯଦି ବିଜନେସ୍ ନ କରିବେ?
ସେଇଟା ବି ଆମେ ଜାଣିଛୁ। କିଛି ନ
ଏଇଠି ଆପଣ ନାଇଁ ଗୋଟେ
କେତେ ଟଙ୍କାର ଲୋନ୍?
ଲୋନ୍ ପାଖାପାଖି ସେ ଲକ୍ଷେ ଟଙ୍କା କରିଥିଲା, ତାକୁ ହଁ, ତାକୁ ସେ ସୁଝାସୁଝି କରିଛି।
ଲକ୍ଷେ ଟଙ୍କା?
ଏବେ ଛୁଆ ପାଇଁ ଏବେ 2-3 ଦିନ ତଳେ ଯାଇକି 3000 ନା 4000 ସେ ସ୍କୁଲରେ ଡିପୋଜିଟ୍ କରିକି ଆସିଛି। ସେଗୁଡ଼ା ସେ କେଉଁଠୁ ଆଣିବ?
ତ ଜଣେ ଯେତେବେଳେ ଚାହୁଁଛନ୍ତି ଯେ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ ନା, ଆପଣ ଆଲୋଚନା କରନ୍ତୁ ଆପଣଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ସହିତ। ସେ ତ ବହୁତ ବଢ଼ିଆ, ବହୁତ ଭଲ କଥାଟା କହିଛନ୍ତି, ବହୁତ କୋଅପରେଟ୍ କରୁଛନ୍ତି। ଆଲୋଚନା କରନ୍ତୁ ଯେ ଆପଣ ଏଇଠି ଏତିକି ଦିନ ଆଙ୍କ ସହିତ ବିତେଇବେ, ସେତିକି ଦିନ ତାଙ୍କ ସହିତ ବିତେଇବେ, ଯଦ୍ୱାରା ଗୋଟେ ବାଲାନ୍ସ ହେଇପାରିବ। ଏଇଠି ଆପଣ ରୋଜଗାର ବି ହେଇପାରିବ, ସେପଟେ ମଧ୍ୟ ଆପଣ ଦୁଇଟା ଛୁଆର ଯତ୍ନ ନେଇପାରିବେ। ତାଙ୍କ କଥା ମଧ୍ୟ ଅଛି। ଆଉ ଭବିଷ୍ୟତରେ ଏମିତି ବି କଥା ହେଇପାରେ, ଆପଣ ଯାହାଙ୍କୁ ଆଜି ଅନାଦର କରୁଛନ୍ତି, ପ୍ରଥମ ସ୍ତ୍ରୀ ବୋଲି ଗ୍ରହଣ କରୁନାହାନ୍ତି, ଭବିଷ୍ୟତରେ ଯେହେତୁ ଯେମିତି କହୁଥିଲେ ମ୍ୟାଡ଼ାମ୍ ମାନେ ଏତେ ସୁନ୍ଦର ଭାବରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି, ନିଜ ବିଜନେସ୍କୁ ଆଗକୁ ବଢ଼େଇଛନ୍ତି, ଘର କରିଛନ୍ତି, ପିଲାକୁ ପାଠ ପଢ଼ାଉଛନ୍ତି, ସମସ୍ତ କଥା କହୁଛନ୍ତି, ଆଗକୁ ସେ ହୁଏତ ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିଦେଇପାରନ୍ତି ଆପଣଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ପିଲା ଛୁଆଙ୍କ ପାଇଁ।
ଗୀତା ବି କହୁଛି ସେ ଝିଅ ବି ମୋର, ତ ମୁଁ ବି କିଛି କରିପାରିବି ସେମାନଙ୍କ ପାଇଁ।
ଆଉ ତାହେଲେ
ଆଉ ସେ ଦ୍ୱିତୀୟ ସ୍ତ୍ରୀ ବି କହୁଛି ଯେ ହଁ ସେ ପୁଅ ମୋର,
ମୋ ପୁଅ ବି ଭାବୁଛି ଯେ ମୋର ଭଉଣୀ ନାହିଁ, ମୋର ଗୋଟେ ଭଉଣୀ ଦରକାର। ସବୁଦିନ ମୋତେ ଡେଲି ଏ କଥା କହିବ, ଲୋକ ସମସ୍ତେ ରାକ୍ଷୀ ବାନ୍ଧୁଛନ୍ତି, ମୋ ହାତରେ କିଏ ରାକ୍ଷୀ ବାନ୍ଧିବାକୁ ନାହିଁ।
ମୁଁ କହିବା କଥା ଏଇଠି ରହିକି ଗୋଟେ ବିଜନେସଟା ସେଟିଂ କରେଇଦେଲେ, ଆ ସହିତ ମିଶିକି ଟିକେ ସାହାଯ୍ୟ କଲେ, ଯେଉଁ ଲୋକ ଉପରେ ତୁମର ବିଶ୍ୱାସ ଅଛି ତମେ ସେଇ ଲୋକଟାକୁ ଏଠି ଖଞ୍ଜିଲେ ସେ ଲୋକଟା ଆ ସହିତ ଟିକେ ସାହାଯ୍ୟ କରିକି ଗୋଟେ କ'ଣ ବିଜନେସ୍ କରେଇବ। ଏଠି ଏ ପଇସା ରୋଜଗାର କଲା, ତମେ ପୁଅ ପାଇଁ କିଛି ପଇସା ପଠେଇଲ, ସେ କିଛି ଦେଲା, ଏ ଚାଲିଲା। ତାପରେ ସେପଟେ ତୁମର ମା ଅଛନ୍ତି, ଦ୍ୱିତୀୟ ସ୍ତ୍ରୀ ଅଛି, ଛୁଆମାନେ ଅଛନ୍ତି, ତାଙ୍କ କଥା ବୁଝିବ। ସେଇ ଜିନିଷଟା ଟିକେ ଭାବ, କ'ଣ କଲେ ତମେ ମାସେ ମାସେ ନ ରହିବ, ଯଦି 2 ମାସ ରହିବ କି କେମିତି କରିବ?
କିନ୍ତୁ କାରଣ ଆପଣ ନାହିଁ କହିଦେଇକି ଦାୟିତ୍ୱରୁ ଓହରି ଯାଇପାରିବେନି।
କାଉନସିଲିଂ କଲାବେଳୁ ତାଙ୍କର ସ୍ତ୍ରୀର ଅଭିଯୋଗ ଯେ ପୁଅର ବାପାର ପରିଚୟ ଦେବେ ଆଉ ମଝିରେ ମଝିରେ ତାଙ୍କ ହିସାବରେ କେତେବେଳେ ବୁଲିକିରି ଆସିବେ, ତାର ଭଲ ମନ୍ଦ ଦେଖୁଥିବେ, ଆଉ ଅଧିକ ପୁରା ସିଏ ସେଇ ପ୍ରକାର ରାଜି ଅଛନ୍ତି।
ସେ କହୁଛନ୍ତି
ତାଙ୍କର ଇନକମ୍ ହିସାବରେ ତାଙ୍କ ମା ପେସେଣ୍ଟ ଅଲରେଡ଼ି ଏବେ ପେସେଣ୍ଟ ଅଛନ୍ତି, ତାଙ୍କ ଭାଇ ଟିଚର ଅଛନ୍ତି, ସେ ବାହାରେ ରହୁଛନ୍ତି, ତାଙ୍କର ସେ ସ୍ତ୍ରୀ ଦେଖଭାଲ କରୁଛନ୍ତି, କିନ୍ତୁ ଭାଇ ଭାଉଜ ଟିକେ ୟାଙ୍କ ସାଙ୍ଗରେ ଅପଡ଼ ଟିକେ ରହୁଛନ୍ତି, ଆଉ ବାପା ବି ୟାଙ୍କୁ ଠିକ୍ରେ ଦେଖୁନାହାନ୍ତି। ସେଠି ବି ଆସିବାଟା ୟାଙ୍କୁ ଏବେ ଟାଇମ୍ରେ ଟିକେ ପ୍ରୋବ୍ଲେମ୍। ଇଏ ମଝିରେ ମଝିରେ ଯିବା ଆସିବା କରି ଯେମିତି ପୁଅର ସ୍ୱୀକୃତି ବାପା ହିସାବରେ ଦେଇକିରି
ମଝିରେ ମଝିରେ ସେ ରେସିଓଟା କେତେ ସେଟା ଜାଣିବା ପାଇଁ ଚାହୁଁଛୁ ଆମେ।
ଆରେ ତମେ କହୁନ ସଞ୍ଜୀବ ଯେ ତମେ କେତେ ଦିନ ଆସିପାରିବ?
ମୁଁ ତ ଏବେ ମାସକୁ ମାସ ଆସିବ, ମୁଁ 2 ମାସ 3 ମାସରେ ମୁଁ ଆସିବି।
ନା, 3 ମାସ କେମିତି, ମାନେ
ମୁଁ ପଇସା ମାସକୁ ମାସ ପଠେଇ ପାରିବି।
କେତେ ପଠେଇବେ?
ମୁଁ 2000 ଲେଖା ଦେଇପାରିବି।
ତମେ କହିବା ପାଇଁ ଚାହୁଁଛ କି ମାସକୁ 200 ଟଙ୍କା, 2000 ଟଙ୍କା?
2000 ଟଙ୍କା ମାସକୁ
2000 ଟଙ୍କା ପୁଅ ପାଇଁ ଦବ, ଆଉ 2 ମାସକୁ ଥରେ ଆସିକି ବୁଲିକି ଯିବ।
2 ମାସ 3 ମାସରେ ମୁଁ ଆସିକି ବୁଲିକି ଯିବି।
ବୁଲିକି ଯିବ ଯେ ମାନେ ସେ ଏବେ ଯୋଉ ବିଜନେସଟା କରିବେ, ବେପାରଟା ବନ୍ଦ କରୁଛନ୍ତି ଏବେ ଯୋଉ କୋର୍ଟ କେସ୍,
ନାଇଁ, ସେଇଟା ସେ ପରମିଶନ ଦେବେ,
ପରମିଶନ ଦେଲେ ସେ ଯେମିତି କରିବା କଥା ତା ବେପାର କରୁ,
କରିବ, ତାର ଯେମିତି କରୁଛି ତାର
ଯାହା ସାଙ୍ଗରେ ଇଚ୍ଛା କରିପାରିବ, ତାହିଁରେ ଅଭିଯୋଗ ନାହିଁ।
ଯାହା ସାଙ୍ଗେ ଇଚ୍ଛା କରିପାରିବ ତାଙ୍କର କିଛି
ଯାଉନାହାନ୍ତି। ଏବେ
ଆପଣଙ୍କ ମା ଜାଣିଛନ୍ତି ଆଉ ତାଙ୍କର ଜଣେ ନାତି ଅଛି ବୋଲି?
ନା,
ଏବେ ଜାଣିଲେ?
ଜାଣିନଥିଲେ, ଏବେ ଜାଣିଲେ।
ଏବେ ଜାଣିଲେ।
ଜାଣିଲେ।
ବର୍ତ୍ତମାନ ଜାଣିଲେ, 2-3 ମାସ ତଳେ।
କଲା ବେଳକୁ ବି କାହାକୁ ଜଣେଇ ନାହାନ୍ତି।
ଛୁପା ରୁସ୍ତମ।
ବାପା ମା, ଭାଇ, ଭାଉଜ କାହାକୁ
ମାନେ ସବୁ କିଛି ଲୁଚି ଲୁଚି ଆପଣ କରିଛନ୍ତି ନା?
ତମେ ଏତେ ଶାନ୍ତଶିଷ୍ଟ ଲାଗୁଛ ସଞ୍ଜୀବ, ତମକୁ କିଛି କହିବା ପାଇଁ ଇଚ୍ଛା ହଉନି। ତମେ ଏତେ ସୁଧାର ଲୋକଟେ, କିନ୍ତୁ ଏଇ ଯୋଉ ଅସୁବିଧାଟା ସବୁ ହେଇଛି, କିନ୍ତୁ ସବୁ ସୁଧାର ହେଇକି ସବୁ ଅସୁବିଧା କରିଦେଇଛ। ତମେ ବହୁତ ଭାଗ୍ୟବାନ ଯେ ଦୁଇଟା ସ୍ତ୍ରୀ ଲୋକଙ୍କ ସହିତ ଯୋଉ ସମ୍ପର୍କ ତମର ଅଛି, ସେ ଦୁଇ ଜଣ ଯାକ ଗୋଟେ ମହିୟସୀ ମହିଳା।
ଯୋଡ଼ିଏ ଯାକ ଭଲ।
ଆଉ ଦ୍ୱିତୀୟ କଥା ହେଉଛି, ତମେ କିନ୍ତୁ ଏବେ ଯଦି ଏଗୁଡ଼ାକ ସବୁ ନ ମାନୁଛ, କାଲି ଯଦି ସିଏ କୋର୍ଟକୁ ଯିବେ, ପଇସା ପତ୍ର ମାଗିବେ, ସେ 2000 ଟଙ୍କାରେ ହବନି ସଞ୍ଜୀବ।
Both of them
2000 ଟଙ୍କାଟା ବେଶୀ ନୁହଁ, ଆପଣ ବି ଜାଣନ୍ତି, ହଁ କି ନାହିଁ? କିନ୍ତୁ ଆପଣ 2000 ଟଙ୍କା ଦିଅନ୍ତୁ, କିନ୍ତୁ ସମୟ ଅଧିକ ଦିଅନ୍ତୁ।
ବର୍ତ୍ତମାନ ଟିକେ ଅଶାନ୍ତି ହେଇଛି। ସିଏ ମାସରେ ଥରେ ଆସେ, 2 ମାସରେ ଥରେ ଦୁଇଥର, ସମୟ ସୁବିଧା ଦେଖି ଦିନେ 2 ଦିନ ଆସିକି ରହିକିରି ଯିବ, ସିଏ କହିବା ହିସାବରେ।
ମୋର କହିବା କଥା, ସେ ଯେଉଁ ବିଜନେସରେ ଅନ୍ୟ କୋଉ ଲୋକ ସାହାଯ୍ୟ କରୁନାହାନ୍ତି, କରିପାରିବେନି, କାରଣ ପରିବେଶ ଏମିତି ପୁରା ଅସଜଡ଼ା ହେଇଯାଇଛି। ଯଦି ଯେହେତୁ ସେ ପଇସା ଦେଇପାରୁନାହାନ୍ତି, ତା ବଦଳରେ ପଇସା ତ ଦେବେ, ଯଦି ଅଧିକ ପଇସା ଦେବା ବଦଳରେ ସମୟଟା ତ ଦିଅନ୍ତୁ। ଆଉ ସେ ଯଦି ସମୟ ବି ଦେବେନି, ପଇସା ବି ଦେବେନି, ତା ସମସ୍ୟାର ସମାଧାନ କେମିତି ହେବ?
ନାଇଁ, ସିଏ କ'ଣ କହୁଛନ୍ତି ଯେ ମୁଁ ସମୟ ଦେବି, ଯିବି।
ନାଇଁ, ସେଇ ସମୟରେ
ନାଇଁ, ଯଦି ନେକ୍ସଟ ଟାଇମ୍ ମୁଁ ଯଦି କିଛି ଦେଖିଲି ବା ମୋତେ ଡାଉଟ୍ ଲାଗିଲା, ତାହେଲେ ମୁଁ ଆଉ ଯିବି। ଗାଁ ଗହଳିରେ ଲୋକ ଦୃଷ୍ଟି ବି ଅଲଗା ହେଇଯାଉଛି ନା।
ସେ ଲୋକ ଯାଇ ଠିକ କରିବେ ଯେ ତାଙ୍କୁ ସାହାଯ୍ୟ କରିବ ଆଉ।
ହଁ, ସେ ଡିସାଇଡ୍ କରନ୍ତୁ ତାଙ୍କ ବିଜନେସରେ କୌଣସି କୋଉ ପୁରୁଷ ସାହାଯ୍ୟ କରିବ, କୌଣସି ବ୍ୟକ୍ତି ସାହାଯ୍ୟ କରିବ, ସେ ଦିଅନ୍ତୁ।
ଆଗରୁ ସେ ଯେମିତି କରୁଥିଲେ ସେମିତି
ଶୁଣନ୍ତୁ, ଆଗରୁ ମାନେ ବଳ ବୟସ ସମୟ ସହିତ ମଣିଷ ଟିକେ ଦୁର୍ବଳ ହେଇଯାଏ।
ସବୁଦିନ ସମାନ ଥିବ?
ସମାନ ଥିବ କି?
ବେପାର ଛାଡ଼ିଦେଲେ ସେ ଲେବର କାମ କରୁଛି, ଲେବର କାମ କରିବ।
ପଇସାଟା କୋଉଠୁ ଅଧିକ ଆସୁଛି, ମାଛ ବିଜନେସ୍ ନା ଲେବର କାମରେ?
ଲେବର କାମରେ ବି ଆସୁଛି, ମାଛ ବିଜନେସରେ।
ମାଛ ବିଜନେସ୍ ନିଶ୍ଚିତ
ମାଛ ବିଜନେସ୍ ସେ ସଦାବେଳେ କରେନି।
ଟୋଟାଲ କାମ ଯାଇପାରୁନି।
ସେ
ଛୁଆ ସିଏ 2ଟା ବେଳକୁ ଆଉଛି, 2ଟା ବେଳକୁ ମୁଁ କାହା ପାଖରେ ଛାଡ଼ିକି ଲେବର କାମ କରିବାକୁ ଯିବି?
ସେ ବୁଧବାର, ରବିବାର, ଶୁକ୍ରବାର ମାତ୍ର ଏଇ 3-4 ଦିନରେ ଯାଏ।
ଏବେ ତ
ସବୁବେଳେ ସେ ମାଛ ବେପାର କରେ।
6-7 ମାସ ହେଲା କୁଆଡ଼େ ବି ଟୋଟାଲ ଯାଉନି।
ସେଇ କଥା କହୁଛି, ମାଛ ବିଜନେସ୍ ସେ କରୁଛନ୍ତି, ଆପଣଙ୍କୁ ଦାୟିତ୍ୱ ଦିଆଯାଉଛି ଯେ ଆପଣ ତାଙ୍କ ମାଛ ବିଜନେସ୍ ସାହାଯ୍ୟ କରିବା ପାଇଁ, ଯେହେତୁ କିଏ ବିଶ୍ୱସ୍ତ ଥିବେ ତାଙ୍କୁ ପଠାନ୍ତୁ, ଯେଉଁଥିରେ ଆପଣ ସନ୍ଦେହ ରହିବନି, କାମ ସେ କାମ କରିପାରିବେ, ପଇସା ରୋଜଗାର କରିପାରିବେ, ଆଉ ସେ ପଇସା ରୋଜଗାର କଲେ ଆପଣଙ୍କ ପୁଅ ପାଇଁ ଭଲ।
ତମର କିଏ ବିଶ୍ୱସ୍ତ ଥିବ, ତାକୁ କୁହ,
ଦେଖିବି ମୋ ଭାଇ ଫାଇ ଅଛନ୍ତି, ମାନେ ପିଲାମାନେ, ତାଙ୍କ ସହ ଗୋଟେ କାହାକୁ ଗୋଟେ ଯୋଗାଯୋଗ କରିବି, କିଏ ଗାଡ଼ି ଫାଡ଼ି ଚଲେଇ ପାରୁଥିବ ଭଲ ମନ୍ଦ, ତାଙ୍କୁ ଆଣିକି ଗୋଟେ ସହଯୋଗ କରିବି।
ସାର୍ ଆଗେ
ବାସ୍, ସେ ତ ଦରକାର ନା। ସେ ସହଯୋଗ କଲେ ତାଙ୍କ ଭାଇ ଯିଏ ଆସିବେ ବିଶ୍ୱସ୍ତ ତାଙ୍କର, ସେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣ ବିଜନେସ୍ କରିବେ, ରାଜି ଆପଣ? ତା ସହିତ ସେ ଆପଣଙ୍କୁ ମାସକୁ 2000 ଟଙ୍କା ପଠାଇବେ, କାରଣ ସମୟ ସହିତ କେତେ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯାଏ ଆପେ ଆପେ। କେସ୍ କଥାଟା ଆପଣ ଯେଉଁ ଦେଇଛନ୍ତି ତାଙ୍କୁ, ସେଇଟା ଆପଣଙ୍କୁ ଉଠାଇବାକୁ ପଡ଼ିବ।
କେସ୍ଟା ନ ଉଠେଇଲେ କେମିତି କେସ୍ଟା ଉଠେଇବ।
ହେଲା।
ସେଥିପାଇଁ ଆମେ କିଛି ଟାଇମ୍ ନେବୁ।
ନାଇଁ, ଟାଇମ୍ ମାନେ ଶୁଣ, ସେ ଯେତେବେଳେ ସେ ଠିକ୍ ବାଟ ଆସିବେ, ତାପରେ ସେତେବେଳେ ସେ କେସ୍ ଉଠେଇଦେବ।
ହଁ, ଠିକ୍ ବାଟକୁ ମାନେ ଯେତେବେଳେ ଆପଣ ଆପଣଙ୍କର କେହି ସାହାଯ୍ୟକାରୀ ଭାଇ କିମ୍ବା ବନ୍ଧୁ ଯିଏ ଅଛନ୍ତି, ବନ୍ଧୁବାନ୍ଧବ ଆପଣ ନେଇକି ଆସିବେ, ସେ କେସ୍ ଉଠେଇଦେବେ।
ପୁଅଟା ତମର, ତମେ ମାନିଗଲ, କିନ୍ତୁ ପୁଅର ମାଆକୁ ସ୍ୱୀକୃତି ଦେବାକୁ ପଡ଼ିବ।
ଏବେ ସିଏ ତାର ସବୁ ଆଗେ ଛାଡ଼ୁ, ଆଗେ ଅଟୋବାଲା
କ'ଣ?
ସବୁ ଛାଡ଼ିବ।
ଆରେ
ସେ ଆପଣଙ୍କ ସମ୍ମୁଖରେ କହୁଛନ୍ତି ସବୁ ବନ୍ଦ କରିଦେଇଛନ୍ତି।
ଶୁଣ, ଯେତେବେଳେ ସେ ଛୁଆର ଯେତେବେଳେ ତମ ଛୁଆର ମା ହେଇଥିଲା, ସେତେବେଳେ କ'ଣ ସେ ଅଟୋବାଲା ପାଖେ ବୁଲୁଥିଲା କି?
ଏଇଠି କହୁଛି
ସେଇଟା ହେଇପାରିଲା ନାହିଁ।
ଟୋଟାଲ ମୁଁ ଏବେ ଟୋଟାଲ ଅଟୋବାଲା
ଏବେ ଏଇ 2 ମାସ ହେଲା ସେ ଛାଡ଼ି ଦେଇକି କହିବ ମୁଁ ଟୋଟାଲ ଛାଡ଼ି ଦେଇଛି।
ମୁଁ ପରା ଆପଣଙ୍କୁ କହିଲି, ଆପଣଙ୍କର ବିଶ୍ୱସ୍ତ କିଏ? ଯେତେବେଳେ ସେ ଆପଣ ଭାଉଜଙ୍କ ପାଖରେ ରହିବେ, ତାଙ୍କ ଆପଣଙ୍କ ଛୁଆର ମାଆଙ୍କ ପାଖରେ ରହିବେ, ସେ ଜାଣିପାରିବେ ନା। ସେ କହିବେନି କି ଆପଣଙ୍କୁ କାହା ସହିତ କଥା ହେଉଛନ୍ତି ନ ହେଉଛନ୍ତି, ସମ୍ପର୍କ ରଖିଛନ୍ତି ନ ରଖିଛନ୍ତି? ସେ ତ ସମସ୍ୟାର ସମାଧାନ ହେଲା ନା।
ସାର୍, ଆଗ କଥାକୁ ଛାଡ଼ିକିରି ବର୍ତ୍ତମାନ ସିଏ ଯେତିକି ନେଲା, କିଛି ଖବର ପାଇଲା, ତାପରେ ଆକ୍ସନ ନିଆଯାଉ।
ବାସ୍। ନିଶ୍ଚିତ ଭାବରେ। ଇଏ ଥିଲା ସଞ୍ଜୀବ ଆଉ ଗୀତାଙ୍କର ଦାମ୍ପତ୍ୟ ଜୀବନର ଝଡ଼। ଆଉ ଝଡ଼ ମଧ୍ୟରେ ଆମେ ଚେଷ୍ଟା କଲୁ ସେ ଝଡ଼କୁ ଶାନ୍ତ କରିବା ପାଇଁ, ଆଉ କିଛି ମାତ୍ରା ନୁହେଁ, ବହୁତ ମାତ୍ରାରେ ସଫଳ ମଧ୍ୟ ହେଲୁ। ସଞ୍ଜୀବ ରାଜି ହେଇଛନ୍ତି ମାସକୁ 2000 ଟଙ୍କା ତାଙ୍କ ପାଖକୁ ପଠାଇବେ ତାଙ୍କର ଛୁଆର ମାଆଙ୍କ ପାଖକୁ, ଆଉ ତା ସହିତ ଜଣେ ସାହାଯ୍ୟକାରୀଙ୍କୁ ମଧ୍ୟ ପଠାଇବେ, ଯିଏକି ତାଙ୍କ ବିଜନେସ୍ରେ ତାଙ୍କୁ ସାହାଯ୍ୟ କରିବ, ଯଦ୍ୱାରା ତାଙ୍କ ମନରେ ଯେଉଁ ସନ୍ଦେହ ମଧ୍ୟ ଅଛି ଅନ୍ୟ ଜଣେ ପୁରୁଷଙ୍କୁ ନେଇକି, ସେଇ ସନ୍ଦେହ ମଧ୍ୟ ଦୂର ହେବ। କାରଣ ଯେଉଁ ବ୍ୟକ୍ତି ସାହାଯ୍ୟ କରିବେ, ସେ ନିଶ୍ଚିତ ଭାବରେ ତାଙ୍କୁ ଖବର ଦେବେ କ'ଣ ଘଟୁଛି ନ ଘଟୁଛି। ଆମ ତରଫରୁ ଆମେ ଚେଷ୍ଟା କଲୁ ସମସ୍ୟାର ସମାଧାନ କରିବା ପାଇଁ, ସଫଳ ହେଲୁ।